ଆରାମସେ।
ଦେଖିବା ମୁଁ କେମିତି ଖାଇବି।
ଦେଖିବା କେମିତି ଖାଇବି।
ଦେଖିବା।
ପୃଥିବୀ ପ୍ରଳୟ ହେଇଗଲେ
ମୁଁ ଖାଇବି ଟୋଟାଲି। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଟାଇମ୍ ଆସିକି 11ଟା ବାଜିବ। ସକାଳୁ କିଛି ବି ଭିଡ଼ିଓ ବନେଇ ନଥିଲି। ସକାଳୁ ଟିକେ ଦେହ ଭଲ ରହୁନି। ସକାଳୁ କ'ଣ, ପ୍ରାୟ ଟାଇମ୍ ମୋ ଦେହ ଭଲ ରହୁନି। ଦିନେ ଭଲ ହେଲେ, ଗୋଟେ ଦିନ ପୁରା ଯଦି ଭଲ ହେଇଯାଉଛି, ତା ଦିନକୁ ପୁଣି କ'ଣ ହେଉଛି କେଜାଣି, ପୁଣି ଦେହ ଖରାପ ହେଇଯାଉଛି। ଦେହ ହାତ ବିନ୍ଧା ବିନ୍ଧି ହେଇକି କିଛି କାମ କରିବାକୁ ଇଚ୍ଛା ହେଉନି। ପୁରା ଲେଜି ଲେଜି ଲାଗିକି ପୁରା ଅଳସୁଆ ଲାଗୁଛି। ଆଉ ମାନେ ଶୋଇଲେ ଆଉ ଉଠିବାକୁ ବି ଇଚ୍ଛା ହେଉନି କି କିଛି କାମ କରିବାକୁ ଇଚ୍ଛା ହେଉନି। ଚିଡ଼ଚିଡ଼ା ଖାଲି ଲାଗୁଛି। ତ ଏମିତି ହେଉଛି କଥା। ଘର ଦ୍ୱାର ସବୁ ଝଡ଼ାଝଡ଼ି କରିକି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଟିକେ ଧୁଆ ପୋଛା ଏବେ କରିବି। ଝିଅ ତାର ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲାଣି। ଆଉ ପୁଅ ବାହାରିକି ସ୍କୁଲ ପଳେଇଛି। ଚାରିଆଡ଼େ ସବୁ ସଫାସୁଫି ହେଇଯାଇଛି। ଝିଅ ବସିକି ଏଠି ତାର ମୋବାଇଲ ଦେଖୁଛି। ଗାଧେଇକି ତାର ଖାଇକି ପୂଜା ପାଠ କରିକି ଦେଖୁଛି। ତାର ପାଠପଢ଼ା ଟିକେ ଠିକ୍ ହେଇପାରୁନି, ସେଥିପାଇଁ ମନ ଦୁଃଖ। ଘରର ପରିସ୍ଥିତି ଏଇନା ଜମା ବି ଠିକ୍ ନାହିଁ, କିଛି ବି ଠିକ୍।
ଭାତଟା।
ହଁ, ଲାଇଟ୍ଟା ଦେ। ଆଉ ତା ବାପା ଏଠି ଅଛନ୍ତି, ଡ୍ୟୁଟି ଯାଇନାହାନ୍ତି। ଭାତ ବସେଇଛନ୍ତି। ଭାତ ଚାଉଳିଆ ହେଇଛି, ଆଉ ଟିକେ ପାଣି ଦିଅ, ଭାତ ହେଇନି।
ସେଇଟା ତ କହୁଛି।
ସେଇଟା ତ କହୁଛ। ତ ସବୁ ଟିକେ ଏଇନା ଆମର ଏପଟ ସେପଟ ଚାଲିଛି। ଏଇନା ଆମର ବେଳ କାଳ କିଛି ବି ଭଲ ନାହିଁ। କାହିଁ କ'ଣ ଭଲ ଅଛି? ଝିଅର ପାଠ ପଢ଼ା ଠିକ୍ ହେଉନି, ତମେ ଡ୍ୟୁଟି ପତ୍ର ଠିକ୍ ଯାଉନ କି ମୋ ଦେହ ଭଲ ରହୁନି, ଆଉ କ'ଣ ଠିକ୍? ଏମିତି ହେଉଛି କଥା ସାଙ୍ଗମାନେ। ଟାଇମ୍ ଆସି 11ଟା ହେଲାଣି। ସକାଳୁ ସେ ଝାଡ଼ୁ କରିଦେଇଥିଲେ ଘର ଫର, ଆଉ ବାସନ କୁସନ ବି ମାଜି ଦେଇଥିଲେ। ତ ମୁଁ ଏବେ ଯାଉଛି ଆଉ ଥରେ ଝାଡ଼ୁ କରିକି ଘର ଫର ଟିକେ ପୋଛିବି। ସେ ଭଲରେ ଓଳାଓଳି କରିନାହାନ୍ତି, ଅଳିଆ ଘର ଅଛି ପୁଣି ଚାରିଆଡ଼େ।
ଓଳେଇଛି ତ ମୁଁ।
ହଁ, ତମେ ଯେଉଁ ଓଳା ଓଳେଇଛ ତ ଦାଢ଼ି ନିଶ ଚୁଟି ପାଚି କାଟୁନାହାନ୍ତି ନା କିଛି ନାହିଁ। ହଉ।
ସେ ହବ।
ଯିବା।
ସେମିତି ହବ। ସାଙ୍ଗମାନେ, କାହାର ଦାଢ଼ି ନାହିଁ, କାହାର ପାଚୁନି।
ସାଙ୍ଗମାନେ, କାହାର ଦାଢ଼ି ନାହିଁ, କାହାର ଅଛି। ଆଉ କପଡ଼ା ପତ୍ର ବି ଲାଟ୍ରିନ୍ ବାଥରୁମ୍ରେ ପଡ଼ିଛି, ସଫାସଫି କରିକି ଗାଧେଇବା।
ଲାଇନ୍ ନାହିଁ।
ଲାଇନ୍ ତ ସକାଳୁ ନାହିଁ। ଆଉ ମୁଁ ଯାଉଛି ଟିକେ ଆଉ ଟିକେ ଝାଡ଼ୁ କରିକି ଧୁଆଧୁଇ କରିଦିଏ। ଆଜି ବାହାରେ ପ୍ରବଳ ଖରା। 2 ଦିନ ହେଲା ଖରା ପୁରା କାଚ ଭଳିଆ ଖରା ହେଉଛି, ପୁରା ହଳଦୀ ଅଣ୍ଠି ଖରା। ଖରାକୁ ବାହାରିଲେ ଦେହ
ଖରା ଦିନ ଖରା ଭଳି।
ପାଣି ଖରାଟା ପୁରା ହେଉଛି, ଚିକଚିକିଆ ପୁରା। ତ ସାଙ୍ଗମାନେ, ଆମର ଏବେ ଇନଭର୍ଟର ସଫା ହେବ। ବହୁତ ଦିନ ହେଲା ସଫା ହେଇନଥିଲା, କାର୍ବନ ବି ହେଇଯାଇଥିଲା। ସେଥିପାଇଁ ତାକୁ ଟିକେ ସଫାସଫି ସେ କରିବେ ଏଇନା। ଲାଇନ୍ ତ ନାହିଁ, କଟିଯାଇଛି। ଇଏ ମୋ ପାଇଁ ସେ ଟିକେ ସଫା କରିଦେବେ। ଆଉ ମୁଁ ଝାଡ଼ୁ କରୁଛି ଘର, ଧୁଆ ପୋଛା କରିବି ବୋଲି। ମୁଣ୍ଡ ଟିକେ ଧୋଇବି, ଘର ଟିକେ ଧୋଇବି, ଗାଧୁଆ ପାଧୁଆ କରିବି। କେତେ କାର୍ବନ ହେଇଥିଲା ସବୁ ବାହାରିଛି, ଛଡ଼େଇଛି। ସାମଗ୍ରୀ ସବୁ ବାହାରିଲା, କାରୁକାର୍ଯ୍ୟ ହବ। ତ କାର୍ବନ ଛଡ଼େଇବା ଚକ୍କରରେ ସାଙ୍ଗମାନେ, ଏ ରୋଷେଇ ଘର ଟିକେ ମା ଦେଖିଦେବୁ, ଦେଖିଦେବୁ ବୋଲି ନେଇଯା ପାଖକୁ ଟିକେ ନେଇଯା, ଦେଖେଇକି ଆଣେ। ଇଆଡ଼େ ଆଣେ। ତ ତାରା ଫୁଲ ମଲ୍ଲି ଫୁଲ ଭଳିଆ ଭାତ ଉପରକୁ ସବୁ ଝଡ଼ିଗଲାଣି, କାଗୁଲା ସବୁ ପଡ଼ିଛି। ନହେଲେ ଗାଳି ଦେବି। ସିଏ ତ ଇଆଡ଼େ ଲାଗିଲା, ଆହୁରି କରିପାରିବେନି ନା ତାଙ୍କର ଏଇ ଜାଗା। ନାଇଟ୍ ପିନ୍ଧିଛି, ଫ୍ୟାନ୍ ନାଇଟ୍ ପିନ୍ଧିକି ଅଛି, ସଫା ହେଇନି।
କରିବାକୁ ପଡ଼ିବ। ଗ୍ୟାସ୍ ସକାଳେ ଧୋଇକି ମାଜିଦେଲି, ପୁଣି ଚାରିଆଡ଼େ ହେଇଗଲାଣି, ପେଜ ଗୁଡ଼ା ବୋହିଯାଇଛି ପୁଣି ଚାରିଆଡ଼େ। ଘର ଫର ପୋଛିବି କେତେବେଳେ, ଗାଧେଇବି କେତେବେଳେ, କ'ଣ କରିବି କେତେବେଳେ?
ଆରାମସେ। ତା ତଳେ କପଡ଼ା, ଏଇଟା କପଡ଼ା ନାହିଁ, କପଡ଼ା।
ଏଇଟା ନଉନୁ।
କଣେଇକି କଣେଇକି ରଖ। ସେଟା ବାସ୍ ବାସ୍ ଦିଅ।
ପୋଛି ଦେ, ମୋ ଘର ଗୁଡ଼ା ପୋଛି ଦେଇଥାଏ ହେଲା, ଥୋଇଲେ ଡାକିବେ ମୋତେ। ହୁଁ, ହଁ, ପକେଇବେ ତ। ଗରମ ପାଣି ଢଳା ହେଇ କାର୍ବନ ଛଡ଼ା ହେଉଛି। ଗରମ ପାଣି ଢାଳିଲେ ସବୁ ଛାଡ଼ିଯିବ ନା, ଆସ୍ତେ ଆସ୍ତେ। କାର୍ବନ ଛାଡ଼ିଗଲା ସାଙ୍ଗମାନେ, ଧୁଆ ଧୁଇ ହେଇକି ପରିଷ୍କାର ହେଇଗଲା। ଏବେ ତା ଜାଗା ତାକୁ ସେଟ୍ କରିକି ରଖାହେବ। ଇଟାରେ ଜରି ଦିଆହେଇଯାଇଛି, ଅପରିଷ୍କାର ହେବନି। ମୋତେ ଟିକେ ଦେଖନ୍ତୁ। ଟିକେ ଆଗକୁ ନା, ଏମାନେ ସିଆଡ଼େ କାନ୍ଥରେ ନା। ଡିଷ୍ଟାନ୍ସ। ହେଲା, ପୋଛିବ ନା, ଟିକେ ପୋଛି ଦିଅ। ଯୋଉ ହଉଛି କାଦୁଅ ପହଁରାଟା ମାରିଦେଇଛ ଯେ କାଦୁଅ ମିଶି ହେଇଯାଉଛି। ହେ, ଏଇ ଫିନାଇଲ ପାଣି ଧୋଇ ବୋଲି ରଖିଥିଲି।
ଫିନାଇଲ ପାଣି ତ ଦେଖ।
ଆଗକୁ ବଢ଼ିବ ନା ପଛକୁ?
ଆଗକୁ।
ବାସ୍ ବାସ୍।
ଅଧ ବାଲ୍ଟି ପାଣିକୁ ନଷ୍ଟ କରିଦେଲି। ଫିନାଇଲ ପକେଇ ରଖିଛି ଘର ଧୋଇ ବୋଲି, କପଡ଼ା ପୋଛରେ ପଡ଼ୁନି କି ଏକାଥରେ ବୁଡ଼େଇଦେଲି। ବେସିନଟା ଆସିକି ଧୋଇବନି କି ମଗରେ ଟିକେ ବୁଡ଼େଇବନି?
ଆମ ଫିନାଇଲ ଗୁଡ଼ାକ ଲକ୍ଷେ ଟଙ୍କା କି?
ହଁ, ଲକ୍ଷେ ଟଙ୍କା। 5 ମିନିଟରେ କାମ ହଉଛି, ଘଣ୍ଟେ 2 ଘଣ୍ଟା ଲଗାଉଛନ୍ତି ଖାଲି। ତାପରେ
ତାପରେ ମୁଁ ଫିଟିଂ କରିବି।
ସେଇଟାକୁ ଟିକେ ମେସିନ୍ଟା ଦେଲେ କପଡ଼ା ଚେଞ୍ଜ କରିଦିଅନ୍ତୁ। ଆଣିବି କପଡ଼ା?
କର।
ଏ ଓଦା କପଡ଼ା ପରେ ଭଲସେ ପୋଛି ପୋଛା ଦିଅ। ଡେରି ତ ହେଲାଣି ହେଲାଣି, ଏକାଥରେ ପରିଷ୍କାର କରିକି ଗାଧେଇବି ଆଉ। 2ଟା ବାଜୁ, 3ଟା ବାଜୁ, 4ଟା ବାଜୁ, ଗାଧେଇବି ତ ଆଉ। ଖାଇ ଦେଇଥିଲି ସକାଳୁ ବରା ତରକାରୀ। ତ ବାପା କୁହ।
ଆଉ କହୁନ।
ଆଉ କହିବେନି, ନାଇଁ ନାଇଁ, ପାଟି ସବୁ ଚୁପ୍ ହେଇଯାଇଛି। କପଡ଼ା ଚେଞ୍ଜ କରିଦେବା, ସେ କପଡ଼ା ଗୁଡ଼ା କାଢ଼ିଦିଅ। ଆକୁ ଓଦା କପଡ଼ାରେ ପୋଛିଦେବ ଧୂଳି ଧୂସର ଗୁଡ଼ା।
ଏଇଟା ପୋଛିଦେବି।
ପୋଛିଦେଲେ କଣ ଛାଡ଼ିବ? ଇଆଡ଼େ ପକା ନା, ଇଆଡ଼େ ପୋଛିଦେବା, ଇଆଡ଼େ ରାତିରେ ପୋଛି। ମା କ'ଣ ଖାଇ ଜନ୍ମ କରିଥିଲା କେଜାଣି? ଧୋଇକି ରଖିଛନ୍ତି ପରିଷ୍କାର କରିକି, ଏମିତି ଗୋଟେ କଣ ଅଛି, ଏଇଟା ଯିଏ ବସିଲେ ତଳେ ଏଇଟା ଇଆଡ଼େ ଆସିବ, ପୁଣି ଇଆଡ଼େ ଏମିତି ବସି ଛାଟିକି ଏଠି ପଡ଼ିବ ନା ନାହିଁ? ସେ କହିଲେ କେତେ କଥା କହିଛନ୍ତି, ଲୋକଟାକୁ ସବୁଥିରେ କହିବାକୁ ପଡୁଛି ନା। ଆଉ କ'ଣ କାମ କରୁଛି? କେତେ ଗାଳି ଶୁଣୁଛନ୍ତି, କେତେ ମାଡ଼ ଖାଉଛନ୍ତି। ମୁଁ କେତେ ଆକେଡ଼ି ଆକେଡ଼ି ସବୁ ରଖିଛି, ବାଟକୁ ଆଣିଛି।
ଅଳିଆ ନାହିଁ କି?
ନା।
ପୋଛିବିନି?
କପଡ଼ା ଥିଲା, ପୋଛିବ କ'ଣ?
ଦେଖ, ଦୋଷ ପଡ଼ିଥିବ ନହେଲେ। ନା, ପୋଛିଦେବି ଟିକେ ନା?
ପୋଛୁନା।
ତ ଗାଧେଇ ପାଧେଇ ଆସିଗଲି ସାଙ୍ଗମାନେ। ମୁଣ୍ଡ ଫୁଣ୍ଡ ଧୋଇ ସାମ୍ପୋ କରିଦେଇଛି। କପଡ଼ା ପତ୍ର ଯାହା ଥିଲା ତାକୁ ସବୁ ସଫାସଫି କରିଦେଇଛି। ଏବେ ଛାତ ଉପରେ ଶୁଖେଇବା। ଘର ଫର ବି ଧୁଆ ପୋଛା ସବୁ ସରିଯାଇଛି। ଇନଭର୍ଟର ଟିକେ ଦେଖନ୍ତୁ, ଲାଇନ୍ ନଥିଲା, ଏଇନେ ଆସିଛି। ଇନଭର୍ଟର ପୁରା ପରିଷ୍କାର କରିକି କପଡ଼ା ପତ୍ର ପକେଇ ପୋଛାପୋଛି କରିକି ଏବେ ପୁରା ପରିଷ୍କାର ହେଇଯାଇଛି। ଯତ୍ନ କଲେ ରତ୍ନ ମିଳେ। 100 ବର୍ଷର ଇନଭର୍ଟର ହେଲାଣି, ତାକୁ ପୋଛା ଧୁଆ ଚାଲିଛି ଠିକ୍ରେ। ଇନଭର୍ଟର ପାଣି ସରିଗଲେ ପୁଣି ପାଣି ଟାଇମ୍ ଟୁ ଟାଇମ୍ ମାନେ ଗାଧେଇକି ଜୋରକୁ ଯାଇଥିଲେ ଗାଧେଇକି, ଏବେ ପାଣି ଘରେ ଧରିକି ପଳେଇ ଆସିଲେ। ମୋର ବି ସରିଗଲା ଗାଧୁଆ ପାଧୁଆ, ଇନଭର୍ଟର କାମ ବି ସରିଗଲା। ପୁରା ପରିଷ୍କାର ପରିଚ୍ଛନ୍ନ ଇନଭର୍ଟର ହେଇଗଲା। ଆଉ ତାକୁ ପୋଛାପୋଛି କରିକି ପୁରା ପରିଷ୍କାର କରିଦେଇଛନ୍ତି, କାର୍ବନ ଛଡ଼େଇ ଦେଇଛନ୍ତି। ତାକୁ ପାଣି ଠିକ୍ ଟାଇମ୍ରେ ସରିଗଲେ ଦିଆହେଉଛି, ସେଥିପାଇଁ ସେଥିରେ ଠିକ୍ ଯତ୍ନରେ ଅଛି, ପୋଛାପୋଛି ବି ହେଉଛି। ଚାଲନ୍ତୁ ଏବେ ଯିବା। ଧୁଆ ପୋଛା ବି ଘର ଫର ସବୁ ସରିଯାଇଛି ନା କ'ଣ?
ହଁ।
ଆଜି ବହେ ଖରା ନା?
ବହୁତ ପ୍ରବଳ ଖରା ନା, ବହେ ଖରା, ବହୁତ ବହୁତ।
ଛାତ ଉପରକୁ ଯା, କପଡ଼ା ପତ୍ର ଟିକେ ଶୁଖେଇଦେବା। ଟିକେ ଖରା ପ୍ରବଳ ହେଉଛି ସାଙ୍ଗମାନେ, ଦେଖିପାରୁଥିବେ। କପଡ଼ା ପତ୍ର ସବୁଆଡ଼େ ଶୁଖେଇଦେଲି, ଘରକୁ ପଳେଇବା ଏବେ। ପ୍ରବଳ ଜୋରେ ଖରା ହେଉଛି। କେତେ ଜୋରେ ଖରା ହେଉଛି, ଦେହ ହାତ କ'ଣ ଖରାରେ ହେଇଯାଉଛି। ଆଜି ପୁରା ବେଶୀ ପୁରା ପ୍ରବଳ ପାଣି ଖରାଟା ହେଉଛି, ପୁରା ଚିକ୍ ଚିକି ହଳଦୀ ଗଣ୍ଠି ଖରା। ଗୀତ ତ ଭାତ ବାଢ଼ି ଦେଇଛି, ଆମେ ଏବେ ଖାଇବୁ ପଖାଳ ଭାତ, ଆଳୁ ସିଝା, ମିକ୍ସଚର୍, ଆମର ଫେଭରେଟ୍ ଖାନା। ଚାଲନ୍ତୁ ଏବେ ଖାଦ୍ୟ ଖାଇଦେବା। ପୁଅ ତ ଯଦି ସ୍କୁଲ, ସେ ତାର ସ୍କୁଲରେ ଖାଇବ। ଟାଇମ୍ ଆସିକି ପୁରା କରେକ୍ଟ 2ଟା, ପୁରା କରେକ୍ଟ 2ଟା ହେଲାଣି। ଚାଲନ୍ତୁ ଯିବା, ଚକଟା ଚକଟି କରିକି ଖାଇଦେବା। ଲାଇନ୍ ଆସିଲା। ଏସି ଲାଗିଛି?
ନା।
ଆରେ ଲଗେଇ ଦେଇକି ଆସି, ଗରମ ପ୍ରବଳ। ପାଲା ଚାଲିଛି ଆଉ ମହାଶୟ ଖାଉଛନ୍ତି ପାଲା ଶୁଣି ଶୁଣି। ପାଲା ପ୍ରିୟ ମଣିଷଟିଏ। ଦେଖୁଛି ସେ ପାଠ ପଢୁଛି ନା କ'ଣ କରୁଛି। ଡାଇନି ଲେଖୁଛୁ? ବହି ପଢ଼, ସେତିକି ଲେଖିଥା। ପୁଅ ମୋର ବସିକି ଏଠି ପାଠ ପଢ଼ୁଛି। ଆଉ ତା ପାପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସେଇଠି ରୋଷେଇ କରୁଛନ୍ତି। ଆଜି ରାତିରେ ଆମର ରୋଷେଇ ହେଉଛି ପରଟା।
ଭାଇମାନେ ଦେଖ, ଏସବୁ ଖାଲି ପୋଡ଼ି।
ଦେଖନ୍ତୁ, ଦେଖନ୍ତୁ।
ଇଏ ପରଟା, ଗୋଟେ ସ୍ତ୍ରୀ ଲୋକ ଦେଖ ଭାଇ ପରଟା କରୁଛନ୍ତି, ସେ ପୋଡ଼ି ପୋଡ଼ା କହୁଛି। ଆମେ ଅଣ୍ଡିରି ପୁଅ କି ପୋଡ଼ ଦେଖ, ଆମେ କେମିତି ବନେଇଛୁ ଦେଖ। ଏସବୁ ପୋଡ଼ା।
ପୋଡ଼ା ମମି ଖାଇବେ।
ସେ ଖାଇବେ, ଆମେ କେହି ଖାଇବୁନି।
ସଇଲା ନା ଆଉ କ'ଣ କହିବ?
ନା।
ଏତିକି?
ହଁ।
ତମ ପରଟା କରୁଥିଲି ତ ପୋଡ଼ିଗଲା ବୋଲି ମୋତେ କହିଲେ ତମେ ଯା ଭାରି, ମୁଁ ମୋର କରୁଛି। ମୁଁ କହିଲି ହଉ, ମୁଁ ତାହେଲେ ଯାଉଛି, ତମେ ତମର କର। ସିଏ ତାଙ୍କର ବାପ ଝିଅ କରୁଛନ୍ତି ଏଇଠି। ଆଉ ମୁଁ ତରକାରୀ ଚାଲନ୍ତୁ ଦେଖାଉଛି। ଗୋଟେ ତରକାରୀ କରିଦେଇଛି, ବୁଟ ଡାଲି, ଆଳୁ, ପୋଇ, ବାଇଗଣ, ପୋଟଳ ସବୁ ମିକ୍ସ କରିକି ଗୋଟେ ତରକାରୀ କରିନେଇ। ସେ ତାଙ୍କର ପରଟା କରୁଛନ୍ତି, କରିସାରିଲେ ଖାଇବା ଆଉ ୟମି ବାଲା। ଆଉ ମୋତେ ସେ କେତେ ବେଜିତି କଲେ ଆଜି। କଥା ହେବିନି କି ଆଉ ପାଟି ଫିଟେଇବିନି।
ନହେଲେ ଚଳିବ।
ଚଳିବ ତ? ହଉ, ଠିକ୍ ଅଛି। କଟି କଟି।
ଏ ଭିଡ଼ିଓଟା କରୁନୁ।
ତ ଖିଆପିଆ ଚାଲିଛି ସାଙ୍ଗମାନେ। ପୁଅ ଝିଅ ଖାଇସାରିଲାଣି, ପୁଅ ତାର ଖାଉଛି। ଆଉ ଆଜି ପରଟା ମୁଁ କଲାବେଳେ ପରଟା ଦୁଇ ତିନିଟା ପୋଡ଼ିଯାଇଛି ଯେ ଆମ ଘରେ ଆଜି ରାମାୟଣ ମହାଭାରତ ହେଇଯାଇଛି। ସମସ୍ତେ ବସୁଛନ୍ତି ଆଉ ସବୁବେଳେ ଭଲ କରୁଛି, ପ୍ରଶଂସା ନାହିଁ, କିନ୍ତୁ ଦିନେ ଅଧେ ପୋଡ଼ିଗଲେ ତାକୁ ପୋଡ଼ିଗଲା, ନିଆଁ ଲାଗିଗଲା, ଚାଲିଛି ଆଜି।
ଦେଖ।
ପରଟା।
ପୋଡ଼ାର ମମି ଖୁଆଇଦିଅ।
ଥୁଆ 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 ଏଠି। ଭଲଟାକୁ ସହିବେ କିନ୍ତୁ ଖରାପଟାକୁ ସହିବେନି। ଖରାପ କଲେ ନିଆଁ ଲାଗିଯିବ ନା।
ସେଥିପାଇଁ ଖାଇଲା ଟିକେ ମୋ ମନ ଦୁଃଖ, ମନ ଦୁଃଖରେ ଦୁଃଖରେ ଟିକେ ଖାଉଛି ଆଉ।
ନାଇଁ, ଖାଇବା କିଛି ଦରକାର ନାହିଁ, ଉଠିକି ପଳା।
ମୁଁ ଖାଇବିନି ନା, ମୁଁ ଛୁଇଁବିନି ତମ ହାତରେ କେବେ। ମରିଗଲେ ତ ଖାଇବିନି ଆଉ।
ସୋସିଆଲ ମିଡ଼ିଆ ଦେଖୁଛି।
ନ ଦେଖୁ, ସୋସିଆଲ ମିଡ଼ିଆ ଦେଖୁଛି, ଯିଏ ଦେଖୁ ଦେଖୁ, ମୁଁ ଖାଇବିନି କେବେ ତମ ହାତରେ।
ଦେଖିଆ କେମିତି।
ଦେଖିବା ମୁଁ କେମିତି ଖାଇବି।
ଦେଖିଆ କେମିତି ଖାଇବି।
ଦେଖିବା।
ପୃଥିବୀ ପ୍ରଳୟ ହେଇଗଲେ କେମିତି?
ମୁଁ ଖାଇବିନି ଟୋଟାଲି।
ଦେଖିଆ।
ଏମିତି ଜିଦି ହେଲେ ବି ମୁଁ ଖାଇବିନି।
ଯିବ।
ନା, ମୁଁ ଖାଇବିନି।
ଏ, ହେ।
କେବେ ଖାଇବିନି ମାନେ ମୁଁ ଖାଇବିନି ନା, ଯାହା କିଛି ହେଲେ ବି ମୁଁ ଖାଇବିନି।
ଆରେ ପଡ଼ିଯିବ। ଆରେ
ପଡ଼ିଯାଉ। ନା।
ମୁଁ ଗୋଟେ ବନେଇକି ଖାଇବି।
ମୁଁ ଖାଇବିନି।
ନାଇଁ।
ନାଇଁ। ମୁଁ ଭଜା ଖାଉନି, ମତେ ଭଲ।
ନାଇଁ, ଭଜା।
ତମେ ତମର ଖାଅ।
ମୁଁ ଦେଇଛି, ତରକାରୀ ଦେଇଛି।
ନା।
ଏଇଟା ବାପା ବି।
ତରକାରୀ।
ବାପା ହାତ ଦେଇ କଣ ମୋ ହାତ ଟିକେ ଖା।
ଏ ପୋଡ଼ା ଗଲା।
ନା, ପୋଡ଼ା ନୁହଁ, ଏଟା ଦେଖୁନା।
ପୋଡ଼ା ଦେ, ଉଠ ଯା।
ନାଇଁ, ପୋଡ଼ା ନୁହଁ।
ଏ ପୋଡ଼ା ଗଲା।
ପୋଡ଼ା ଦେଇକିନା ଠକିଲା ନେଦେ।
ଖାଇବା।
ଟିକେ ପଳେଇଗଲା ଖାଇ।
ଖାଉଥିଲି କି ବାଧ୍ୟରେ ଖାଇବି ନା, ଜବରଦସ୍ତି ଦେଲା ତ।
ଉଠି ପଳେଇଗଲା।
ମଝିରେ ମଝିରେ ଟିକେ ଟିକେ ସେମିତି ହୁଏନି।
ମଝିରେ ମଝିରେ ନା ସବୁବେଳେ?
ସବୁବେଳେ।